ଭାଇ, ଆଲୋ ଇଏ କ'ଣ? ଆଲୋ, ଇଏ ତ ରଙ୍ଗ ପ୍ଲେସ୍ରେ ରଙ୍ଗ ସିନ୍ ଭଳିଆ ଲାଗୁଛି, ମାନେ ପିଇସି ଘରେ ମାମୁଁ ପଶିଲା ଭଳିଆ ଲାଗୁଛି। ହଁ ମ, ତମେ ଆଉ ସେମିତି କୁହନି କି ରଙ୍ଗ ରହିଲା କୋଉଠି ଏଠି? ନା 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 ନା, କ'ଣ ରଙ୍ଗ ହେଲା କି? ତମେ ନଈ ବନ୍ଧ ଉପରେ, ଝରଣା ମୁଣ୍ଡ ଉପରେ, ବାଇକ୍ ଉପରେ ଠିଆ ହେଇକି ରିଲ୍ କଲା ବେଳକୁ କରୁଛ, କଚଡ଼ା ବି ଖାଉଛ, ନହେଲେ ମରୁଛ, ସେଇଟା ଠିକ୍। ମୁଁ ଟିକେ ଶ୍ରୀମନ୍ଦିର ଆଗରେ ଠିଆ ହେଇକି କରିଦେଲି, ମୋର ଭୁଲ ହେଇଗଲା କିଏ? ୟାକୁ କହନ୍ତି ସମଥିଙ୍ଗ ଡିଫରେଣ୍ଟ। ହଁ, ଆଉ କି କଥା, ଭଉଣୀ ଆମର କିଛି ଗୋଟେ ଡିଫରେଣ୍ଟ କରିଛନ୍ତି ବୋଲି ତ ଓଡ଼ିଶା ସାରା ଲୋକ ତାଙ୍କୁ ଚିହ୍ନିଲେ ନା ନାହିଁ? ନହେଲେ ଆମ ନାରାୟଣ ଭଳିଆ ଗଛ ତଳେ ବାରଣ୍ଡାରେ କରିଥିଲେ କିଏ ଦେଖିଥାନ୍ତା କହୁନାହାନ୍ତି? ସତରେ ନାରାୟଣ, ତୁ ଯାହା କହ, ଇଏ ସୋସିଆଲ ମିଡ଼ିଆର ଅଗ୍ରଗତି କି ଅଧଗତି ଆମେ କିନ୍ତୁ ଜାଣିପାରୁନୁ। ତା ଛଡ଼ା ଭାଇ, ଆମ ଆଜିକାଲିକା ଯୁବପିଢ଼ି ପୁଣି ଏତେ ରିଲ୍ କଲେଣି ଯେ ଜେଗା ସର୍ଟେଜ ପଇଲାଣି, ମାନେ କୋଉଠି ଆଉ ବାକି ରଖିନାହାନ୍ତି କରିବାକୁ। ଏଇ ଗୋଟିଏ ଜାଗା ଖାଲି ବାକି ଥିଲା, ସେଇଟା ବି ହେଇଗଲା। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ବନ୍ଧୁ, କାହାର ବ୍ୟକ୍ତିଗତ କାମକୁ ଆମେ ଆକ୍ଷେପ କରୁନୁ କି ନିନ୍ଦା କରୁନୁ, କିନ୍ତୁ କଥାରେ ଅଛି ଆଜ୍ଞା, ସବୁ କାମ ସ୍ଥାନ କାଳ ପାତ୍ର ଦେଖି କରାଯାଏ। ଲାଗୁଛି ଭଉଣୀ ବୋଧେ ରିଲ୍ ଚକ୍କରରେ ସେଇଟା ଭୁଲିଗଲେ। ଆଉ ନା ମ, ତମେ ବୁଝିଲ। ଆରେ ବରଂ ଭଉଣୀ ଆମର ବେଶୀ ସ୍ଥାନ କାଳ ଦେଖିକି ରିଲ୍ଟା ଛାଡ଼ିଛନ୍ତି ବୋଲି ଆମେ କହିବୁ, ଆଉ ନୁହଁ। ଭଉଣୀ ଦେଖିଲେ ଏଇ ନାଇଁ ଯୋଉ ଜାଗାଟା ବେଶୀ ଚର୍ଚ୍ଚାରେ, ନେତା ମନ୍ତ୍ରୀଙ୍କଠୁ ନେଇକି ମିଡ଼ିଆ ବାଲା ସବୁ ଏଇଠି, ଖାସ କରିକି ପୁରୀରେ ଐତିହାସିକ ଶୌଚାଳୟ ଖୋଳାକୁ ନେଇକି। ତେଣୁ ସିଏ ବି ଆସିକି ସେଇ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ସାମ୍ନାରେ ସିନେମା ଗୀତ ରିଲ୍ଟା କରିଦେଲେ। ଆଉ ୟାକୁ କହନ୍ତି ପ୍ରକୃତରେ ସମଥିଙ୍ଗ ଡିଫରେଣ୍ଟ, କିଛି ହଟକେ କରିବ। ସତରେ ଆଜ୍ଞା, ବନ୍ଧୁ ମହାନ୍ତି ଆଉ ଭକ୍ତ ସାଲବେଗଙ୍କ ପରେ ଇଏ ଭଉଣୀଙ୍କ ନାଁ ରହିବ।
ସାରା ଓଡ଼ିଶାରେ ରିଲ୍ସ ତୋର ଦଉଛି ଘାଣ୍ଟି, ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି, ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି, ମୁଁ 24 ଘଣ୍ଟା ଫୋନ ଖେଞ୍ଚି କରେ ଡ୍ୟୁଟି।